ଚିରନ୍ତନ ଚନ୍ଦ୍ରଶେଖର ସ୍ମାରକୀ ଆନ୍ତରାଜ୍ୟ କ୍ରିକେଟ ଟୁର୍ନାମେଣ୍ଟ Bhubaneswar Town Club champion. Balasore ଜିଲ୍ଲା ଖଇରା ବ୍ଲକ ଅଧୀନ ପତିରାଜପୁର ମିନି ଷ୍ଟାଡିୟମରେ ଚାଲିଥିବା ଚିରନ୍ତନ ଚନ୍ଦ୍ରଶେଖର ସ୍ମାରକୀ ଆନ୍ତରାଜ୍ୟ କ୍ରିକେଟ ଟୁର୍ନାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲରେ ଭୁବନେଶ୍ୱରର ଟାଉନ୍ କ୍ଲବ ଯାଜପୁର ମା ଜାଗୁଳାଇ ଇଲେଭେନକୁ ଏକତରଫା ଭାବେ ଜିତି ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭୁବନେଶ୍ୱର 20 ଓଭରରେ 6 ୱିକେଟ୍ ବିନିମୟରେ 282 ରନ୍ କରିଥିଲା। ଜବାବରେ ଯାଜପୁର ଚାପରେ ଖେଳ ଆରମ୍ଭ କରି ମାତ୍ର 16 ଓଭର ପର୍ଯ୍ୟନ୍ତ ତିଷ୍ଠି ରହିବାକୁ ସମର୍ଥ ହୋଇଥିଲା। ପ୍ରଭାତ ସାହୁ, ଈଶ୍ୱର ମାଝୀ ଓ ପ୍ରଦୀପ ଘଡ଼େଇ ମ୍ୟାଚ୍ ପରିଚାଳନା କରିଥିଲେ। ସମ୍ପଦ ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଆକାଂକ୍ଷା ପାୱାରର ପରିଚାଳନା ନିର୍ଦ୍ଦେଶକ ବିପିନ ଦାସ ମହାପାତ୍ର ମୁଖ୍ୟ ଅତିଥି, ସରପଞ୍ଚ ପୁଷ୍ପଲତା ଘଡ଼େଇ, ପୂର୍ବତନ ସମିତି ସଭ୍ୟ କୈଳାସ ମାଝୀ, ସମବାୟ ସମିତି ସମ୍ପାଦକ ବିକାଶ କୁମାର ନାୟକ, ସାମ୍ବାଦିକ ସଂଘର ସଭାପତି ଉତ୍କଳବନ୍ଧୁ ପଣ୍ଡା, ଅନ୍ୟତମ ସାମ୍ବାଦିକ କୈଳାସ ବେହେରା, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠ ଓ ରମାକାନ୍ତ ବେହେରା ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାମ୍ପିୟନ ଭୁବନେଶ୍ୱର ଟିମ୍କୁ ସିଲ୍ଡ ସହ 50,000 ଓ ରନର୍ସ ଅପ୍ ଟିମ୍କୁ କପ୍ ସହ 30,000 ଟଙ୍କା ପ୍ରଦାନ କରାଯାଇଥିଲା। କ୍ଷେତ୍ରମୋହନ ସାହୁ, ତନ୍ମୟ ନାୟକ, ଦୀପ୍ତିମୟ ଜେନା ସ୍କୋର ଦାୟିତ୍ୱରେ ଏବଂ କୈଳାସ ମାଝୀ ଓ ଶିବଶଙ୍କର ମହାନ୍ତି ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଚଣ୍ଡୀମାତା ୟୁଥ୍ କ୍ଲବର ସଦସ୍ୟମାନେ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।